ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ, ଉତ୍ତର ଓଡ଼ିଶା ମଧ୍ୟବର୍ତ୍ତୀ ଅଞ୍ଚଳରେ ରହିଛି। ପ୍ରଭାବରେ ଗତ 24 ଘଣ୍ଟା ଭିତରେ ସାରା ରାଜ୍ୟରେ ମଧ୍ୟମରୁ ପ୍ରବଳ ଧରଣର ବର୍ଷା ହୋଇଥିବା ବେଳେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। ଲଘୁଚାପ ଏବେ ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଉଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା ଆଭ୍ୟନ୍ତରୀଣ ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶର ଉତ୍ତର ଦିଗରେ ଗତି କରି ଉତ୍ତରପ୍ରଦେଶର ଦକ୍ଷିଣକୁ ମୁହାଁଇବାର ସମ୍ଭାବନା ରହିଛି। ଏସବୁ ଅଞ୍ଚଳରେ ଲଘୁଚାପ 4ରୁ 5 ଦିନ ରହିବା ପରେ କ୍ରମଶଃ ଦୁର୍ବଳ ହେବ। ଓଡ଼ିଶାରେ ଏହାର ପ୍ରଭାବ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ରହିବ। ଆସନ୍ତା 24 ଘଣ୍ଟା ଭିତରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, କେନ୍ଦୁଝର ଜିଲ୍ଲାର କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାର ପରବର୍ତ୍ତୀ 24 ଘଣ୍ଟାରେ ବୃଷ୍ଟିପାତ ନେଇ କୌଣସି ସତର୍କ ସୂଚନା ନାହିଁ। ସେପଟେ ଦିନ 11ଟା ପର୍ଯ୍ୟନ୍ତ 18ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନବରଙ୍ଗପୁର, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ନୂଆପଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ବରଗଡ଼, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇଛି। ବର୍ଷା ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବା ସହିତ ସମ୍ଭାବ୍ୟ ବନ୍ୟାର ମୁକାବିଲା ନେଇ ସଜାଗ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ବର୍ଷା ଛାଡ଼ିଯିବା ପରେ ତୁରନ୍ତ କ୍ଷୟକ୍ଷତି ଆକଳନ କରିବାକୁ ମଧ୍ୟ ସେ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି। ଆସନ୍ତା 24 ଘଣ୍ଟାରେ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏଠାରେ ସତର୍କତା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତରୂପା ସାମନ୍ତରାୟ ଅଛନ୍ତି। ଶତରୂପା, ନିହାତି ଆମେ ଯାହା ଚିତ୍ର ଦେଖୁଥିଲୁ କିଛି ସମୟ ଧରି, ଅନେକ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ବେହାଲ ଏବଂ ଅନେକ ନଦୀର ଜଳସ୍ତର ମଧ୍ୟ ବଢୁଛି। ଅନେକ ଆମେ କହିପାରିବା ପଞ୍ଚାୟତକୁ ପଞ୍ଚାୟତ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ତା ଭିତରେ ଆମେ ଜାଣିବାକୁ ଚାହିଁବୁ ପାଣିପାଗ ବିଭାଗର କ'ଣ ଆକଳନ?
ଦେଖନ୍ତୁ ସୋନାଲିନ, ଯେଉଁ ଲଘୁଚାପଟି ରହିଥିଲା ତାହା ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଏହା ସହିତ ଯେଉଁ ରହିଥିଲା ଆଜି ଏହାର ପ୍ରଭାବ ବିଶେଷ ମାତ୍ରାରେ ରହିବ ନାହିଁ, କିନ୍ତୁ ତଥାପି ବି ରାଜ୍ୟର ପାଖାପାଖି 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକରେ ଅତିରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ବର୍ତ୍ତମାନ ଯାହା ଅପଡେଟ୍ ଦେଇଛି। ବର୍ତ୍ତମାନର ଅପଡେଟ୍ ମୁତାବକ ଯଦି ସୋନାଲିନ କହିବା, ରାଜ୍ୟର ନୂଆପଡ଼ା, ସମ୍ବଲପୁର, ବରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ଅତିରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଏହା ସହିତ 24 ଘଣ୍ଟା ପର୍ଯ୍ୟନ୍ତ, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ନିହାତି ଭାବରେ ଯେତେବେଳେ ଜୁନ୍ ମାସରୁ ମୌସୁମୀ ଛୁଇଁଥିଲା, ଆଜି ପର୍ଯ୍ୟନ୍ତ ସର୍ବାଧିକ ବର୍ଷା ଯେଉଁ ରହିଛି ମାଲକାନଗିରିରେ ରେକର୍ଡ କରାଯାଇଛି। ସ୍ୱାଭାବିକ ଠାରୁ ପାଖାପାଖି 52% ବର୍ଷା ଯେଉଁ ରହିଛି ମାଲକାନଗିରିରେ ରହିଛି। ତଥାପି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ମଧ୍ୟ ଠିକ୍ ସେଇଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଭାଗ ରେକର୍ଡ କରାଯାଇଛି। ତ ନିହାତି ଭାବରେ ଯେଉଁ ଗୋଟିଏ ଦୁଇ ଦିନ ପାଇଁ ଯେଉଁ ରହିଥିଲା ଆଞ୍ଚଳିକ ପାଣିପାଗ ବିଭାଗ ସମସ୍ତଙ୍କୁ ଅପଡେଟ୍ ଦେଉଥିଲା, ସମସ୍ତଙ୍କୁ ସତର୍କ ସୂଚନା ଜାରି କରୁଥିଲା ଲଘୁଚାପ ପାଇଁ। ତ ବର୍ତ୍ତମାନ ଏକ ଆଶ୍ୱସ୍ତିର ଖବର ଆସିଛି, ଧୀରେ ଧୀରେ ଲଘୁଚାପ ଦୁର୍ବଳ ହୋଇଛି, ଯାହାଫଳରେ ଯେଉଁ ବର୍ଷାର ମାତ୍ରା ରହିଥିଲା ଅତିରୁ ଅତି ପ୍ରବଳ ଅନେକ ଜିଲ୍ଲାଗୁଡ଼ିକରେ ହେଉଥିଲା, ସବୁ ଯେଉଁ ରହିଥିଲା ନଦୀ ଫୁଲୁଥିଲା, ବର୍ତ୍ତମାନ ତାହା ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ଯାହା ସୂଚନା ଏବଂ ବର୍ତ୍ତମାନର ଅପଡେଟ୍ କହୁଛି। ତ ଯଦି କହିବା ସୋନାଲିନ, ତ ବର୍ତ୍ତମାନ ଯେଉଁ ରହିଛି ତଥାପି ବି 6ଟି ଜିଲ୍ଲାକୁ ଆଜି ମଧ୍ୟ ଯେଉଁ ରହିଛି ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେ ଜିଲ୍ଲାଗୁଡ଼ିକରେ ଅତିରୁ ଅତି ପ୍ରବଳ ବର୍ଷା ହେବ ଏବଂ 24 ଘଣ୍ଟା ପାଇଁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଗାମୀ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। କାରଣ ଆଜି ମଧ୍ୟ କିଛି ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ସମୁଦ୍ର ଭିତରେ ପବନର ବେଗ ହାରାହାରି 35ରୁ 45 କିଲୋମିଟରରେ ବହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ କହୁଛି। ତ ମୋଟାମୋଟି ଭାବରେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଯେଉଁ ଯେତେବେଳେ ମୌସୁମୀ ଛୁଇଁଥିଲା ଆଜି ପର୍ଯ୍ୟନ୍ତ ଜୁନ୍ ମାସରେ ଯେତେବେଳେ ବର୍ଷାର ମାତ୍ରା କମୁଥିଲା, ପୁଣି ଥରେ ଅନେକ ଅଞ୍ଚଳରେ ସ୍ୱାଭାବିକ ବର୍ଷା ହେଇଛି ଆଉ ପାଖାପାଖି 6ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି। ଏବଂ ଖାସ କରି ଯଦି କହିବା, ମାଲକାନଗିରିରେ 1445 ମିଲିମିଟର ବର୍ଷା ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ବର୍ଷା ହେଇଛି। ତ ନିହାତି ଭାବରେ ଦେଖନ୍ତୁ ସୋନାଲି, ଯେଉଁ ରହିଛି ଖୋର୍ଦ୍ଧା ଜିଲ୍ଲାର କଥା ଯଦି କହିବା, ଖୋର୍ଦ୍ଧା ଜିଲ୍ଲାରେ ଆଜି ମଧ୍ୟ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ତ ଯଦି ବର୍ଷାକୁ ଆକଳନ କରାଯାଏ ଏବଂ ଯଦି ଲଘୁଚାପର କଥା କୁହାଯାଏ, ଅଗଷ୍ଟ ମାସରେ ହିଁ ପାଖାପାଖି 3ଟି ଲଘୁଚାପ ଯାହାର ଓଡ଼ିଶା ଭେଟି ପାଇଛି। ଆମ ସହିତ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗର ବିଶେଷଜ୍ଞ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା କିଭଳି ଭାବରେ ଯେଉଁ ଅପଡେଟ୍ ରହିଛି ଆଗାମୀ 24 ଘଣ୍ଟା ପାଇଁ।
ନିହାତି ଆମେ କହିପାରିବା ଶତରୂପା, ୟାର ଭିତରେ ବର୍ତ୍ତମାନ
ଗତକାଲି ଆମେ 13ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 6ଟି ଜିଲ୍ଲାକୁ ଆମେ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରିଥିଲୁ। ଏବଂ ଇମ୍ପାକ୍ଟ 13ଟି ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ଜିଲ୍ଲାକୁ ଆମେ ଇମ୍ପାକ୍ଟ ବେସ୍ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରିଥିଲୁ। ଆଜିର ସ୍ଥିତି ରହୁଛି ଆମର ଦି ୱେଲମାର୍କ ଲୋ ପ୍ରେସର ଏରିଆଟି ବର୍ତ୍ତମାନ ନର୍ଥ ଇଣ୍ଟିରିୟର ଓଡ଼ିଶାରେ ଅବସ୍ଥାନ କରୁଛି ଏବଂ ସେଇଟା ସାଉଥ ୱେଷ୍ଟକୁ ଢଳିକି ରହିଛି। ତେଣୁ ଆମେ ଆଶା କରୁଛୁ, ଆମର ଯେଉଁ ଫୋରକାଷ୍ଟ ଆମେ ଇସ୍ୟୁ କରୁଛୁ ଯେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମେ 6ଟି ଜିଲ୍ଲାକୁ ଆମେ ହେଭି ରେନଫଲ୍ର ସୂଚନା ଦେଉଛୁ, ଯେଉଁଟାକି ନର୍ଥ ଇଣ୍ଟିରିୟର ଓଡ଼ିଶା ଏବଂ ଆଡ଼ଜଏନିଂ ସାଉଥ ଇଣ୍ଟିରିୟର ଓଡ଼ିଶାରେ ଅବସ୍ଥାନ କରୁଛନ୍ତି। ସେ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା ଏବଂ କେଉଁଝର ଜିଲ୍ଲା।
ନିହାତି ଭାବରେ।
ନିହାତି ଆପଣମାନେ ଶୁଣିପାରୁଥିଲେ କି ଆଗାମୀ 24 ଘଣ୍ଟା ପାଇଁ ବିଶେଷ କରି 6ଟି ଜିଲ୍ଲା ପାଇଁ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ରେଡ୍ ଆଲର୍ଟ ଜାରି ହୋଇଛି, କାରଣ ସେଠାରେ ଅଧିକ ବର୍ଷା ସମ୍ଭାବନା ରହୁଛି ଏବଂ ସେଥିପାଇଁ ମଧ୍ୟ ସେଠାକାର ଜିଲ୍ଲାପାଳ ମଧ୍ୟ ସତର୍କ ରହିବାକୁ ସୂଚନା ମିଳିଛି। ଅନେକ ଧନ୍ୟବାଦ ଶତରୂପ ଆପଣଙ୍କ ସମସ୍ତ ସୂଚନା ପାଇଁ।